ପର୍ସନାଲ ଭଲ ସମ୍ବନ୍ଧ ସବୁଯାକ ରହିକିରି ଆମକୁ ମିଛ କଥା କହିପାରୁଛନ୍ତି। ହେଲେ ଆଉ କେତେ ଲୋକଙ୍କୁ ମିଛ କଥା କହିବେ? କାହାକୁ ବି ମିଛ କଥା କହିପାରନ୍ତି।
ବିଜେପିରେ କିଏ ଆପଣଙ୍କ ଶତ୍ରୁ, ଆପଣଙ୍କୁ ଯେ ଅଣଦେଖା କଲେ?
ଗୋଟେ ଶତ୍ରୁ ତ ଜୟରାମ ପାଙ୍ଗି ଥିଲେ ଯେ ମୋତେ ପଇସା ନ ଦେଉନୁ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଦେଲେ, ବିଜେଡ଼ି କ୍ୟାଣ୍ଡିଡେଟ୍କୁ ଦେଲେ, ମୋତେ ହରେଇଲେ। ସେ ଓପନ୍ ଶତ୍ରୁ। आमने सामने की लड़ाई ବାଜପେୟୀ ଭଳିଆ କଲେ, ଦୁଃଖ ନାହିଁ, ଜାଣିଲୁ, ମୁଁ ବି ଜାଣିଲି, ପୁରା ଏରିଆ ଜାଣିଲା, ସମସ୍ତେ ଜାଣିଲେ। ମାତ୍ର ଏଇଠି ରାଜ୍ୟରେ କିଛି ଲୋକ ଜାଣିଲେ ନାହିଁ ନା ଦେଖିକିରି ଅଣଦେଖା କଲେ। ଆଉ ବଳକା ଯିଏ ବ୍ୟାକ୍ ବାଇଟିଂ ବାଲା ଶାଶ ବୋହୂ ମାଇଚିଆ ଶତ୍ରୁ ତ ଜଣେ ମହାନ ନେତା ଅଛନ୍ତି।
ସେ କିଏ?
ତାଙ୍କେ କଣ୍ଟିନ୍ୟୁ କରୁଛୁ। ମହାନ ନେତା ଛାଡ଼ନ୍ତୁ।
ସେ ଓଡ଼ିଶାର ନେତା ନା?
ଓଡ଼ିଶାର ନେତା, ଓଡ଼ିଶା ନେତା, ଦକ୍ଷିଣ ଓଡ଼ିଶା ନେତା, ମହାନ ନେତା, ତାଙ୍କେ କିଛି ବି କରିପାରିବେ।
ଦକ୍ଷିଣ ଓଡ଼ିଶାର ନେତା।
ଦକ୍ଷିଣ ଓଡ଼ିଶାର ମହାନ ନେତା, ତାଙ୍କେ କିଛି ବି କରିପାରିବେ।
କିନ୍ତୁ ନା ଆପଣ କହିବେନି?
ନା, ମୁଁ କହିବିନି।
ଆଉ ଯୋଉ ଲୋକ
ତାଙ୍କୁ ଯାଇକିରି ପଚାରନ୍ତୁ, ସେ ମୋ ନାଁ କାଳେ କହିଦେବେ।
ଯୋଉ ଯିଏ ଆପଣଙ୍କ ଶତ୍ରୁ ଥିଲେ, ସିଏ ଫେରେ ପୁଣି ଦଳ ଛାଡ଼ିକି ଆପଣଙ୍କ ସାଙ୍ଗରେ ମିଶୁଛନ୍ତି।
ନାଇଁ, ତାଙ୍କ ଏଜେଣ୍ଡା ଅଲଗା ଥିଲା। ଦେଖନ୍ତୁ, ସେ ମହାନ ନେତା ତ ଟିକେ ଛୋଟ ନେତା, ଛୋଟ ନେତାଠୁ ଟିକେ ଆଉ ବେଶୀ ବଡ଼ ନେତା। ତାଙ୍କେ ଦେଖନ୍ତୁ, ବୋଲେ ଏତେ ବଡ଼ ସ୍ୱପ୍ନ, ମାନେ ସିନ୍ସ ଇଣ୍ଡିପେଣ୍ଡେନ୍ସ ଅଫ୍ ଇଣ୍ଡିଆ କିଏ ଦେଖିନି। ତାଙ୍କେ ଦଣ୍ଡକାରଣ୍ୟ ରାଜ୍ୟ ବନାଇବା ପାଇଁ ଚାହୁଁଥିଲେ, ସେଇଥିପାଇଁ ବିଜେପି ଛାଡ଼ିଲେ। ଷ୍ଟେଟମେଣ୍ଟ ଅଛି ଅନ୍ ରେକର୍ଡ଼ସ୍। କିଛି ପୋର୍ସନ୍ ଆନ୍ଧ୍ରାରୁ, କିଛି ପୋର୍ସନ୍ ତେଲେଙ୍ଗାନାରୁ, କିଛି ପୋର୍ସନ୍ ଛତିଶଗଡ଼ରୁ, କିଛି ପୋର୍ସନ୍ ଓଡ଼ିଶାରୁ, ଚାରିଟା ଷ୍ଟେଟ୍ରୁ ଟିକେ ଟିକେ ଖଣ୍ଡ ନେଇକିରି ତାଙ୍କେ ଗୋଟେ ଷ୍ଟେଟ୍ ବନେଇକିରି ମୁଖ୍ୟମନ୍ତ୍ରୀ ବନେଇବା ତାଙ୍କ ସ୍ୱପ୍ନ ଥିଲା। ହେଲେ ତାଙ୍କେ କେସିଆର୍ ସାଙ୍ଗରେ ଷ୍ଟେଟ୍ ଭାଙ୍ଗିକିରି ମୁଖ୍ୟମନ୍ତ୍ରୀ ବନେଇବା ପାଇଁ ଯାଇଛନ୍ତି ନା କ'ଣ ପାଇଁ ଯାଇଛନ୍ତି, ସେଇଟା ତାଙ୍କୁ ପଚାରନ୍ତୁ ନା। ଦଣ୍ଡକାରଣ୍ୟ ଷ୍ଟେଟ୍ ତାଙ୍କେ ଚାହୁଁଥିଲେ, ହେଲେ ତାଙ୍କେ ଯଦି ଜଏନ୍ କରୁଛନ୍ତି ବିଆର୍ଏସ୍, କାହିଁକି ଜଏନ୍ କରୁଛନ୍ତି? ନୂଆ ଷ୍ଟେଟ୍ ବନେଇବା ପାଇଁ ଜଏନ୍ କରୁଛନ୍ତି ନା ନୂଆ ଷ୍ଟେଟ୍ର ସ୍ୱପ୍ନ ଛାଡ଼ିଦେଲେ, ନା କାହାକୁ ବ୍ଲାକମେଲ୍ କରୁଥିଲେ କାଳେ ବିଜେଡ଼ି ନେଇଯିବ, ବିଜେଡ଼ି ପଚାରିଲା ନାହିଁ ସେଇଥିପାଇଁ ଚୁପ୍ ହେଇଗଲେ, ସେଇଟା ତାଙ୍କୁ ପଚାରନ୍ତୁ, ମୋତେ ନାହିଁ।
କେବେ ମିଶିବେ ଆପଣ?
ଶୀଘ୍ର ଆପଣ ଜାଣିବେ।
ଆଉ କୋଉ କୋଉ ନେତା ମିଶିବେ ଯେ ଆପଣଙ୍କର?
ଦେଖନ୍ତୁ, ଆମକୁ ମିଶିକିରି କେସିଆର୍ଠୁ ହାର୍ଡ଼ଲି 7 ଦିନ ହେଇଛି। ତାଙ୍କ ଲୋକ ଆଟଲିଷ୍ଟ ଗୋଟେ 2-3 ମାସରୁ ଓଡ଼ିଶା ଯାକ ବୁଲିକିରି କିଛି ଲୋକଙ୍କୁ ଯୋଗାଯୋଗ ରଖିଛନ୍ତି। ହେଲେ ଆମେ କ୍ଲିୟର କଟ୍ କହିଦେଲୁ, ଯେତେବେଳେ ଯାଏଁ ଆମ ଜଏନ୍ କରିବୁନି, ଆମେ କାହାଠୁ ଠିକ୍ ହେବ କଥା ହେବା ଠିକ୍ ହେବନି। ଯାହାକି ଯେଉଁ ଲୋକ ବୁଲୁଥିଲେ ତାଙ୍କେ ଅଲରେଡ଼ି ସେ ପାର୍ଟିରେ ଥିଲେ, ତାଙ୍କ ମାନେ ସେ କାମ କଲେ ପ୍ରୋବ୍ଲେମ୍ ନାହିଁ। ହେଲେ ଆମେ କ୍ଲିୟର କଟ୍ କହିଦେଲୁ, ଆମେ ଆସୁଛୁ, ଆମେ ଜଏନ୍ କଲା ପରେ ଯେଉଁଟା କଲେ କରିବୁ। ଆଉ ବଳକା ଯେଉଁମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିଛନ୍ତି ତାଙ୍କେ ସାଙ୍ଗରେ ଆସିବେ, ମିଶିବେ।